ରାଜ୍ୟବାସୀଙ୍କୁ ଲାଗିଲା ବଡ଼ ଝଟକା, ବନ୍ଦ ହୋଇପାରେ ମୋ ଘର ଯୋଜନା। ମନ୍ତ୍ରୀ ଦେଇଛନ୍ତି ଏମିତି ସଙ୍କେତ। ସରକାର ବଦଳିଛି ଏବଂ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ଆଉ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ମୋ ଘର ଯୋଜନାକୁ ନେଇ ଆସୁଛି। ତେବେ ଆସନ୍ତୁ ଜାଣି ରଖିବା ଏହି ଯୋଜନାରେ କ'ଣ ସୁବିଧା ଥିଲା, କ'ଣ ପାଇଁ ବନ୍ଦ କରାଯାଉଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେଉଁ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମୋ ଘର ଯୋଜନା ବନ୍ଦ ହୋଇପାରେ। ଏହି ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଆମ ଗାଁ ଆମ ବିକାଶ ଓ ମୋ ଘର ଯୋଜନା ବନ୍ଦ ହୋଇଯାଇପାରେ। ଏନେଇ ବଡ଼ ସଙ୍କେତ ଦେଇଛନ୍ତି ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ମୋ ଘର ଯୋଜନାରେ ହିତାଧିକାରୀ ନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହି ଯୋଜନା ପୂର୍ବରୁ ହିଁ ବନ୍ଦ ହୋଇଯାଇଛି। ବିଜେଡି ସରକାରରେ ପଲ୍ଲୀସଭା ବନ୍ଦ କରିଦିଆଯାଇଥିଲା। ମାତ୍ର ନୂଆ ସରକାର ପଲ୍ଲୀସଭାକୁ ଗୁରୁତ୍ୱ ଦେଇ କାମ କରିବେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁ ପୁରୁଣା ସରକାରଙ୍କର ମୋ ଘର ଯୋଜନା ରହିଥିଲା, ସେଥିରେ ହିତାଧିକାରୀ ନଥିଲେ। ଏମିତି ଦେଖିବାକୁ ଗଲେ ମୋ ଘରର ଯୋଜନା ଯେଉଁ ରହିଥିଲା, ଏହା ସମ୍ପୂର୍ଣ୍ଣ ରୂପରେ ଫେଲ୍ ପ୍ରୋଜେକ୍ଟ ରହିଥିଲା ବୋଲି ମଧ୍ୟ କେଉଁଠି ନା କେଉଁଠି ଖବର ଆସୁଥିଲା। ଆଉ ଏଇ ନୂଆ ସରକାର ଏ ମୋ ଘର ଯୋଜନାକୁ ଖୁବ୍ ଜଲ୍ଦି ବନ୍ଦ କରିବେ। ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ପକ୍କା ଘର ସମସ୍ତଙ୍କୁ ଦିଆଯିବ, ତାହା ଉପରେ ନିଶ୍ଚିନ୍ତ କାର୍ଯ୍ୟ କରାଯିବ। କିନ୍ତୁ ଯେତେବେଳେ ଓଡ଼ିଶାରେ ନୂଆ ସରକାର ଆସିଛନ୍ତି, ବହୁତ ଜଣଙ୍କ ମନରେ ପ୍ରଶ୍ନ ରହିଥିଲା ଯେ ପୁରୁଣା ସରକାର କରିଥିବା ବିଭିନ୍ନ ଯୋଜନା ଏବଂ ସୁବିଧା ବନ୍ଦ କରିଦିଆଯିବ କି? ତେବେ ଗୋଟେ ପରେ ଦିନ ପାହୁଛି, ଗୋଟେ ପରେ ଗୋଟେ ଯୋଜନା ଏବଂ ନୂଆ ନିୟମ ଉପରେ ମଧ୍ୟ ବହୁତ ସାରା ଅପଡେଟ୍ ଆସୁଛି। ଆପଣଙ୍କର ମିଶନ ଶକ୍ତି ହେଇଯାଉ, କାଳିଆ ଯୋଜନା ହେଉ, ବିଏସ୍କେୱାଇ କାର୍ଡ଼କୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଥିଲା ଏବଂ ତାହା ଉତ୍ତର ମଧ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସୁଦ୍ଧା ରହିଛି। ମିଶନ ଶକ୍ତିର ମହିଳାମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, ସେ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବେ। ଆଉ ବିଏସ୍କେୱାଇ କାର୍ଡ଼ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲୋକମାନଙ୍କ ପାଇଁ ଜାରି ହୋଇନାହିଁ। ଆଉ ଯଦି ଲକ୍ଷ୍ମୀ ବସ୍ କଥା କହିବା, ଲକ୍ଷ୍ମୀ ବସ୍ର ସେବା ସେମିତି ଜାରି ରହିବ, କିନ୍ତୁ ଏହାର ନାଁକୁ ପରିବର୍ତ୍ତନ କରାଯିବ। ଏମିତି ଅନେକ ଯୋଜନା ପୁରୁଣା ସରକାରଙ୍କର ଥିଲା, ଯାହାକୁ ବନ୍ଦ କରିଦିଆଯାଇନାହିଁ। ଏହା ଉପରେ ଆହୁରି କାମ କରାଯିବ। ଆହାରକୁ ନେଇ ଯେଉଁ 5 ଟଙ୍କାରେ ଲୋକମାନଙ୍କୁ ଭାତ ଡାଲମା ଦିଆଯାଉଥିଲା ଖାଇବାକୁ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ କାମ କରିବେ ବୋଲି ମଧ୍ୟ ଆହ୍ୱାନ ଦେଇଛନ୍ତି। ସବୁ ଜିନିଷ ଉପରେ ମଧ୍ୟ ମୋଟାମୋଟି ଭାବରେ ନୂଆ ସରକାର ବହୁତ ଆକ୍ସନ୍ ମୋଡ଼ରେ ରହିଛନ୍ତି। ବର୍ତ୍ତମାନ ଏ ମୋ ଘର ଯୋଜନାକୁ ନେଇ ବଡ଼ ଅପଡେଟ୍ ରାଜ୍ୟବାସୀଙ୍କ ପାଇଁ। ଖୁବ୍ ଜଲ୍ଦି ଏହା ବନ୍ଦ ହେବାକୁ ଯାଉଛି ଏବଂ ଯେଉଁ ଉଦ୍ଦେଶ୍ୟ ରହିଥିଲା ଲୋକମାନଙ୍କ ପାଇଁ ପକ୍କା ଘର, ତା ଉପରେ କାର୍ଯ୍ୟ ଯେମିତି ହେଲେ ଆରମ୍ଭ ହେବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଯେମିତି ହେଲେ ରଖନ୍ତୁ ଏବଂ ଆଗାମୀ ଦିନରେ ଏହାକୁ ନେଇ ଅପଡେଟ୍ ଜାଣିବା ପାଇଁ ଆମ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।